ପରିବର୍ତ୍ତନ ଆମର ଦରକାର।
ଏଥର ପରିବର୍ତ୍ତନ।
ଆମେ ଚାହୁଁଛୁ ପରିବର୍ତ୍ତନ ଗୋଟା ହବ।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି କଂଗ୍ରେସ ସ୍ଥିତି। ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମର୍ଥକମାନେ ୟାକୁବ ଖାନଙ୍କ ସମର୍ଥକ। ଭାଇ, କେତେ ଖୁସି ଲାଗୁଛି ୟାକୁବ ଭାଇ?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ଭୋଟ ମାର୍ଜିନ ୟାକୁବ ଭାଇ ଜିତିବେ?
ବହୁତ ଭୋଟରେ ବି ଜିତିବେ।
ଗୋଟେ ଟକ୍କର ହବ?
ହବ କଡ଼ା ଟକ୍କର।
ଆପଣମାନେ ଦେଖୁଛନ୍ତି ଚିତ୍ର କେଉଁଭଳି ଭାବରେ ରହିଛି। ୟାକୁବ ଖାନଙ୍କ ସମର୍ଥକ ମାନେ ବର୍ତ୍ତମାନ ଅଛନ୍ତି। ଭାଇ, କେତେ ଖୁସି ଲାଗୁଛି ୟାକୁବ ଭାଇଙ୍କ ରାଲି ଆଜି?
ବଢିଆ, ବହୁତ ବଢିଆ ଲାଗୁଛି ଭାଇ ଆମର।
ଏଥର ପରିବର୍ତ୍ତନ। ଆକିବ ଭାଇ ଜିନ୍ଦାବାଦ। ହାତ ଚିହ୍ନ।
100% ଜିତିବ, 100ରୁ 100% ଜିତିବ। ଏଥରକ କଂଗ୍ରେସ ଜିତିବ ଭାଇ।
ପରିବର୍ତ୍ତନ।
ଆପଣମାନେ ଦେଖୁଛନ୍ତି କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସି, ପରିବର୍ତ୍ତନ ଆମର ଦରକାର। ଜୟ ଜିନ୍ଦାବାଦ, ହାତ ଚିହ୍ନ, କଂଗ୍ରେସ।
ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ରହିଛି ଏବଂ କେତେ
କଂଗ୍ରେସ ରିଆଜ ଭାଇ କହୁଥିଲେ ଏଥର ପୁଣି କଂଗ୍ରେସ ଆସିବ 100 100ରେ।
ଏଥର ଆପଣମାନେ ଦେଖୁଛନ୍ତି ଇଏ ରାଲି ବର୍ତ୍ତମାନ ଗୋଟେ ବଡ଼ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଏଇଠି ଅଛନ୍ତି ଏବଂ ଯୁବ ଛାତ୍ର ଏବଂ ଯେଉଁ ବରିଷ୍ଠ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ କହିଛନ୍ତି କି କେଉଁଭଳି ଭାବରେ ରହିଛି। ଏବଂ ତା ସହିତ ଦେଖିବା ତାହେଲେ କେଉଁଠି ନା କେଉଁଠି ଭାଇଙ୍କ ପାଇଁ ୟାକୁବ ଖାନଙ୍କ ସମର୍ଥକ ମାନେ ବର୍ତ୍ତମାନ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଇଏ ବାଇକ୍ ରାଲି ଶେଷ ଭାବେ। ଭାଇ, କେତେ ଖୁସି ଲାଗୁଛି ୟାକୁବ ଖାନଙ୍କ ପାଇଁ ଆଜି ସମସ୍ତେ ଆଗେ?
ବହୁତ ଖୁସି ଲାଗୁଛି। ଏମିତି ଆମର ହାତ ଚିହ୍ନ ଆସୁ, ପରିବର୍ତ୍ତନ ଚାହିଁବା, ଓଡ଼ିଶା ପାଇଁ ପରିବର୍ତ୍ତନ ଚାହିଁବା ପାଇଁ ଆମେ ଲାଗିଛୁ। ପରିବର୍ତ୍ତନ ହେବ, ନିଶ୍ଚିନ୍ତ ପରିବର୍ତ୍ତନ ହେବ।
ଇଏ ଆପଣମାନେ ଦେଖୁଛନ୍ତି ନିଶ୍ଚିନ୍ତ ପରିବର୍ତ୍ତନର ସ୍ୱର, ଇଏ କଂଗ୍ରେସର ସ୍ୱର, ଇଏ ୟାକୁବ ଖାନଙ୍କ ସ୍ୱର ଏବଂ ଇଏ ହେଉଛି ପରିବର୍ତ୍ତନ ସ୍ୱର, ଯାହାକି ଆମେ ଆପଣଙ୍କୁ ଦେଖାଉଛୁ କି ୟାକୁବ ଖାନଙ୍କ ସମର୍ଥନରେ ବର୍ତ୍ତମାନ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଇଏ ବିଶାଳ ବାଇକ୍ ରାଲି ହେଉଛି। ପଞ୍ଚାୟତରୁ ପଞ୍ଚାୟତ, ଗାଁରୁ ଗାଁ ସମସ୍ତେ ବୁଲୁছে। କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି ୟାକୁବ ଖାନଙ୍କ ପାଇଁ ଆପଣମାନେ ରାଲିରେ ବାହାରିଛନ୍ତି?
ହଁ, ବହୁତ ଖୁସି ଲାଗୁଛି। ଆମେ ଚାହୁଁଛୁ ପରିବର୍ତ୍ତନ ଗୋଟା ହବ ମନ୍ତ୍ରୀ, ଏଇଥିପାଇଁ ଆମେ ବହୁତ ଖୁସିରେ ଆମେ ବାହାରି ଆଇଛୁ। ଆଜି ଜାତୀୟ କଂଗ୍ରେସ ୟାକୁବ ଖାଁ ପାଇଁ ଆମେ ଆଗେଇ ଆଇଛୁ।
ଇଏ ଦେଖୁଛନ୍ତି ଆପଣମାନେ କେତେ ସାହାଯ୍ୟ ସହଯୋଗ ସମସ୍ତଙ୍କର ଭରି ଚାଲିଛି। ଭାଇ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଆମେ ଚାହୁଁଛୁ କି ଆମ ସାଲେପୁର କ୍ୟାଣ୍ଡିଡେଟ୍ ଆମର ଆକିବ ଭାଇ ଆସନ୍ତୁ, ଉନ୍ନତି ହେବ। ସେଇ ସକାଶେ ଆମେ ବହୁତ ଚେଷ୍ଟା କରୁଛୁ, ଆଗକୁ ବି ବହୁତ ଚେଷ୍ଟା କରିବୁ। ଆମକୁ ମାନେ ଉମିଦ ଅଛି କି ସେ ଆମର ଆକିବ ଭାଇ ଆସିବେ ଆଉ ସେଣ୍ଟରରେ ବି ଆମର ରାହୁଲ ଗାନ୍ଧୀ ଆସିବ। ଏଇ କହିକି ଏତିକି କହିକି ଆମେ ସମସ୍ତଙ୍କୁ ଭାଇ ଭଉଣୀ କହୁଛୁ କି ସମସ୍ତେ ଯାହା ବି କହି ଏକ ସାଥ ହେଇକିରି ତମେ ଆକିବ ଭାଇକୁ ଜିତାଇ ଦିଅ। ଏତିକି କହି ମୋ
ଧନ୍ୟବାଦ ଆପଣଙ୍କୁ। ଇଏ ଆପଣମାନେ ଦେଖୁଛନ୍ତି କି ଏକାଥରରେ ଏଥରକ ପରିବର୍ତ୍ତନ ସହିତ ଜଣେ ଯିଏ ୟାକୁବ ଖାନ ବର୍ତ୍ତମାନ ପୂର୍ବରୁ ବି ମଧ୍ୟ ଲଢ଼େଇ ହେଇଥିଲା ଏବଂ ଯଦି କହିବା ତାହେଲେ କେଉଁଠି ନା କେଉଁଠି ଗୋଟେ ସମର୍ଥନର ସ୍ୱର ଉଠିଛି। ବର୍ତ୍ତମାନ ସମସ୍ତେ ଏକାଥରେ ଚାହିଁଛନ୍ତି ୟାକୁବ ଖାନ କିଭଳି ଭାବରେ ଜିତନ୍ତୁ ଏବଂ ସବୁଆଡ଼େ ବର୍ତ୍ତମାନ କଂଗ୍ରେସର ସ୍ୱର, ହାତ ଚିହ୍ନର ସ୍ୱର ଏବଂ ପରିବର୍ତ୍ତନ ସ୍ୱରରେ ସମଗ୍ର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ କମ୍ପି ଉଠୁଛି। ଟାଙ୍ଗୀ ସାଲେପୁରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।